ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ମୁଁ ସକାଳୁ ସକାଳୁ ଗୋଟେ ବ୍ଲଗ ଆରମ୍ଭ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଜି ସକାଳୁ 6ଟା ଏବେ ହେଲା ଉଠିବାକୁ ପଡୁଛି। 6ଟାରୁ ଉଠିଲି, ଉଠିକି ସେପଟୁ ଆସିକି ଏପଟେ ଆଉ ଟିକେ ନିଦ ଭାଙ୍ଗୁନି, ଗଡୁଛି। କିନ୍ତୁ ଆମକୁ ଆଜି ଗୋଟେ ଜାଗାକୁ ଯିବାକୁ ଅଛି। ଆମେ ସେ ଯୋଉଠିକି ଯିବି କହିବି। ଆଜି ଆମର ଗୋଟେ ଆମର ବହୁତ 30, ମାନେ 25 ବର୍ଷ ଗୋଟେ ସାଙ୍ଗ ଆର୍ମିରେ ଆମେ ସବୁ ମିଶିକି ରହୁଥିଲୁ। ପିଲାମାନେ ସବୁ ଛୋଟ ଛୋଟ ଥିଲା ସମୟରେ, ଯେତେବେଳେ KG nursery, LKG, KG nursery ପଢିଲା ସମୟରେ ସେ ପୁଅ, ମୋ ସେ ସାଙ୍ଗର ପୁଅ, ସିଏ ଆମେ ସବୁ ଆମର ପାଖ କ୍ୱାର୍ଟର ଆମେ ମିଶିକି 3-4 ବର୍ଷ ସେପଟୁ ତ ଆମର ଚାଲିଛି ଫ୍ୟାମିଲି ଫ୍ରେଣ୍ଡ ପୁରା ଆମର, ଆମ ଗାଁ ପାଖ ବି। ସେଥିପାଇଁ ସେ ପୁଅର, ମୋ ସେ ସାଙ୍ଗର ପୁଅର ଆଜି ଏଙ୍ଗେଜମେଣ୍ଟ ଅଛି। ମାନେ ତାଙ୍କର ଏଇଟା କହିଲେ ଚଳେ, ବାହାଘରଠୁ ତାଙ୍କର ଏଇଟା ଏଙ୍ଗେଜମେଣ୍ଟଟା ତାଙ୍କର ଅଧିକ ଟିକେ ଇଏ କରୁଛନ୍ତି। ଆଜି ଅଛି। ସିଏ କେତେ ଦିନ ହେଲା ଫୋନ ଫୋନ କରିକି ଇଏ କଲେଣି, ତମେ ଯେମିତି ହେଲେ ଆସିବ। ଆଜି ତାର ଇଏ ଅଛି, ତମେ ଶୀଘ୍ର ଶୀଘ୍ର 10ଟା ଭିତରେ ଆସିକି ପହଞ୍ଚିଯିବ ତମେ। ତାଙ୍କର ହଉଛି ଘର ହୁମାରେ, ନିର୍ବନ୍ଧ ହବ ଛତ୍ରପୁରରେ। ଆଉ ସକାଳୁ ସକାଳୁ ଉଠିକି ଯାଉଛି, ଯିବି। ଉଠିକି ନିତ୍ୟକର୍ମ କରିକିରି ଯିବାକୁ ପଡିବ। 8ଟା ଭିତରେ ଠାକୁର ପୂଜା ଫୂଜା ସବୁ ସାରିବି, ଯିବି। ଚାଲ, ମୁଁ ସେ ରୁମରୁ ଆସିଲି, 6ଟାକୁ 10 ମିନିଟ୍ ଥିଲା ଉଠିଲିଣି। ଟିକେ ଆସିକି ଏଇଠି, ଏଇ ଘରେ ଏଇଠି ଆଉ ଟିକେ ଶୋଇଲି। ଏଇଠି ଶୋଇକି ଉଠିକିରି ଯିବା। ଚାଲ, ଆଜି ଦିନଟା ପୁରା ଇଏରେ ଦେଖିବି। ଆଉ ତଳକୁ ଟିକେ ଯିବି ଫୁଲ ତୋଳିଆ। ଫୁଲ ତୋଳି କହିଛି ତ ରଞ୍ଜୁକୁ ଟିକେ ଶୀଘ୍ର ପଳେଇ ଆସିବ ବୋଲି। ଆସିକି କଣ କରିବେ ଦେଖିବି, ବ୍ରଶ କରିବି। ବ୍ରଶ କରିସାରିକି ଏବେ ତଳକୁ ଯିବି। ଆସି ବାସନ ଫାସନ ନାହିଁ ବେଶୀ ଯେ ଟିକେ ଝାଡୁ କରିଦେଇକି ଯିବେ ହେରି। କାଲିକି ଆସିବାକୁ ପଡିବ। ଆଜି ଯିବୁ, କାଲିକି ଆସିବୁ। ଆଉ ଚାଲନ୍ତୁ, ଆଜି ଆରମ୍ଭ କରିବା, ଗଲାବେଳକୁ ତାପରେ ଦେଖିବା। ଆଉ ପୂଜା ସରିଲା, ଟିକେ ଚା ବ୍ରେଡ୍ ଖାଇଦବା, ତାପରେ ରେଡି ହବା ଆଉ ଯିବା ପାଇଁ। ଆଉ ଯିବା ପାଇଁ କେମିତି ଦେଖାଯାଉଛି ଦେଖନ୍ତୁ। ଆଜିର ରେଡି। ଚାଲନ୍ତୁ ଯିବା। ଆମ ସାଙ୍ଗର ପୁଅର ନିର୍ବନ୍ଧ, ଆଶୀସର ଆଜି ନିର୍ବନ୍ଧକୁ ଆମେ ଯାଉଛୁ। ଆସ। ତାଙ୍କୁ ଜଳଖିଆ ଚୁଡ଼ା ସେ ଖାଇଦେଲେ, ଖାଇକି ସେ ରେଡି ହେଇଗଲେଣି। ଚାଲ, ନର୍ସରୀ କେଜି ବାଲା ଆଶୀସ ଆଜି ନିର୍ବନ୍ଧ ହଉଛି, ତାର ନିର୍ବନ୍ଧକୁ ଆମେ ଯାଉଛୁ। ଚାଲନ୍ତୁ ଯିବା। ପଳେଇଲେଣି ଦେଖନ୍ତୁ, ଗାଡ଼ି ଚାବିଟାକୁ ଖାଲି ଏଇଟାକୁ ଧରି ପଳେଇଲେ। ଏବେ ଏତିକି ଜିନିଷ ନେ, ଦୁଇଟା ବ୍ୟାଗ ତ ନେବି। ଲାଇଟ୍ ବନ୍ଦ କରିବି। ଚାଲନ୍ତୁ ଯିବା। ଆଉ ଚାଲ, ଆମେ ଏବେ ବାହାରିଲୁ ସମାନେ 9ଟାରେ। ଯିବା, କେତେ ଦେଢ଼ ଘଣ୍ଟା ଲାଗିବ ବୋଧେ ପହଞ୍ଚିବା ଛତ୍ରପୁର ହୁମା। ଆମେ ଆସି ଯୋଉଠିକି ଆସିବାର ଆଜି କହିଥିଲି, ସେଠିକି ପହଞ୍ଚିଗଲୁ। ଇଏ ହଉଛନ୍ତି ଆଶୀସ ମମି। ଆଶୀସର ଆଜି ନେଗୋସିଏସନ ଅଛି। ଆଉ ଇଏ ଆମର 25 ବର୍ଷର ସାଙ୍ଗ ଆମର ଇଏରେ। ଚାଲ, ଆଜି ସବୁ ସେ ରେଡି ହଉଛନ୍ତି। ଆମେ ଆସିକି ଏଠି ପହଞ୍ଚିଗଲୁ। ରେଡି ହଉଛନ୍ତି, ରେଡି ହେଇସାରିବା ପରେ ଇଏ କରିବା। ଆଉ ଚାଲ ଆଶୀସ ମାମା, ଜୟ ଜଗନ୍ନାଥ କରିଦିଅ।
ଜୟ ଜଗନ୍ନାଥ।
ରେଡି ଆହୁରି ହେଇନାହାନ୍ତି।
ମୁଁ କଣ ଦଉଛି ବା ଆଉ ତାଙ୍କୁ?
ନାଇଁ।
ବାଥରୁମଟା କୋଉଠି? ତାଙ୍କ ବାଥରୁମଟା ଦେଖେଇ ଦିଅ।
ବାଥରୁମ କଣ?
ମୋ ଆଶୀସ ଆଉ ଇଏ କେଜି ନର୍ସରୀରୁ ଆମ ସାଙ୍ଗରେ ସାଙ୍ଗରେ ଥିଲା। ଆଉ ସିଏ ଆଜି ତାର ଏଙ୍ଗେଜମେଣ୍ଟ ହଉଛି। ଆଉ ବାହାଘରଟା ଜୁଲାଇରେ ହବ ନା?
ଡେଟ୍ ଆସେ କୁହାହବ।
ଆଜି ଡେଟ୍ ହେଲେ, ଆଜିର କାମଟା ସମ୍ପନ୍ନ ହେଲେ ବାହାଘର ଡେଟ୍ ବାହାରିବ। ଆଉ ଆଜି ତାର ଏଙ୍ଗେଜମେଣ୍ଟ ପାଇଁ ଆମେ ସମସ୍ତେ ରେଡି ହେଇଛୁ ଆଉ ସବୁ ଯିବା ପାଇଁ ସବୁ ରେଡି ହେଲେଣି। ଆଉ ତା ମମି ଏଇଠି ଅଛନ୍ତି। ତା ମମି ଏ ହଉଛନ୍ତି ସବିତା, କିନ୍ତୁ ଆମେ ତାଙ୍କୁ ସବୁବେଳେ ଆଶୀସ ମମି, ଆଶୀସ ମମି ଡାକୁଛୁ। ଆଉ ଦେଖନ୍ତୁ,
ଆମର ଜଣେ ଆର୍ମି ସାଙ୍ଗ।
ହାଏ କର। ଆଉ ତାଙ୍କର ଯୋଉ ରୀତି ରିବାଜ ଅଛି, ସେଗୁଡାରେ ସବୁ ଏବେ ସବୁ ଚାଲିଛି ତୟାରୀ। ଗଲା ପରେ ଆମେ ଝିଅ ଘର ଟିକେ ଯାଉଛନ୍ତି। ଝିଅ ଘର ଟିକେ ଗଲା ପରେ ଆଉ ସବୁ ଦେଖିବା। ଆଉ ତାଙ୍କର ସବୁ ଗେଷ୍ଟ ଯିଏ ଯିଏ ସବୁ ଯିବେ, ସବୁ ଆସିଗଲେଣି। ଆମେ ମାନେ ବି ସବୁ ଆସିଯାଇଛୁ।
ଖାଲି ଏତିକି ଏକା ବନ୍ଦ ହେବ ନା ବାକି ସାମାନ ଆଣିବ? ତାପରେ କଣ? କଦଳୀ, ନଡ଼ିଆ କଦଳୀ, ନଡ଼ିଆ, ନଡ଼ିଆ କଦଳୀ। ଏ ପପୁ।
ଆଶୀଷଟା ଆଜି ବଡ ପିଲା ହେଇଯାଇଛି। ଆଜି ତାର ନିର୍ବନ୍ଧ ହଉଛି। ଆମେ ସବୁ ତାକୁ ନେଇକି ତାର ନିର୍ବନ୍ଧ କରିବାକୁ ଯାଉଛୁ।
ଓକେ।
ଡାକି ଡାକି ଆସୁଛି, ଚାଲ ସମସ୍ତେ ବସକୁ ଚାଲ ଚାଲ।
ଏଇ।
ବସଟା ଛାଡ଼େ ଯାଉଛନ୍ତି ସବୁ ତ ଇଏ କରିକି ପୁରା ରୋଡ ସେ ପୁରା।
ସାଇରାମ ବସ୍।
ସେ ଆଶୀଷ କୁଆଡ଼େ ଗଲା?
ସିଏ ଆଉ ଅଛି ତା ଗାଡ଼ି।
ତାଙ୍କର ଏଇଆ ସବୁ ଯାକ ରୀତି ରିବାଜ ତାଙ୍କର ଯାହା ଯେମିତି ହବ, ତାପରେ କହିବେ, ତାପରେ ଯିବେ ସେଇ ଯୋଉଠି ଢାବାରେ ନେଇଛନ୍ତି, ସେଇଟା ହବ। ଆଉ
ଏବେ ଆସିବେ ନା ଆସେ।
ଝିଅ ଘର ଘର।
ଏଥର ବନ୍ଧୁ।
ଏପଟେ ନାଇଁ।
ପୁରା ଆସିବାର ଅଛି ଆପଣଙ୍କୁ, ପୁରା ଆସିବାର ଅଛି ଇଏଟା ନା ଇଏ।
ଏଇଟା ହଉଛି ତାଙ୍କର
ରାମଚନ୍ଦ୍ରଙ୍କର ଇଏ ଡଙ୍ଗା ପାରି କରିଥିଲେ କୈବର୍ତ୍ତ ସମାଜ।
ହଁ, ଏଇଟା ହଉଛି ତାଙ୍କର କୈବର୍ତ୍ତ ଇଏର ତାଙ୍କର ଏଇଟା କୂଳ ସଭା ଚାଲିଛି। ତାଙ୍କର ଏଇଠି ସଭା ହବ। ସେ ମିଟିଂରେ ତାଙ୍କର ସବୁ ଯାହା ଯାହା ରୀତି ରିବାଜ ହିସାବରେ ସବୁ ହଉଛି। ସମସ୍ତଙ୍କର ଯୋଉ ରୀତି ରିବାଜ ଅଛି, ଏଇଟା ତାଙ୍କର ହଉଛି। ଏଇଟା ସବୁ ହେଇସାରିବା ପରେ ତାପରେ ତାଙ୍କର ଝିଅ ପୁଅ ଯାହା ଯେମିତି ଏଙ୍ଗେଜମେଣ୍ଟର ରିଙ୍ଗ ସେରିମନି ଯାହା ଯେମିତିଆ ହବ।
ସାର୍ ଏପଟେ ବସିଛନ୍ତି, ଇଏ ଦେଖିଦଉନୁ।
ଏଇଠି ତାଙ୍କର ସବୁ ଏଇଟା ସବୁ ତାଙ୍କର ସବୁ କୂଳ ଲୋକର ସବୁ ବସିଛନ୍ତି।
ତାଙ୍କର ସାର୍। ଆପଣ ଯାଆନ୍ତୁ।
ତାଙ୍କର ଏବେ ସବୁ ଦି ସମୁଦିର ତାଙ୍କର ସବୁ ଏବେ ଇଏ ସବୁ ହଉଛି। ଇଏ ହଉଛନ୍ତି ଝିଅର ବାପା, ସିଏ ହଉଛନ୍ତି ପୁଅର ବାପା। ଯୋଉ ଥାଳି ଧରିଛନ୍ତି, ସିଏ ହଉଛନ୍ତି ପୁଅର ବାପା। ଆଉ ଇଏ ଏପଟ ସାଇଡରେ ଅଛନ୍ତି ଝିଅର ବାପା।
ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ଧରି।
ହଁ ବାପୁ, କାହିଁକି ଏମିତି?
ପାଞ୍ଚ ଥର ଖା, ପାଞ୍ଚ ଥର ଖା। ମୁଣ୍ଡିଆ ମାରିଦେଇଥା, ମୁଣ୍ଡିଆ ମାରିଦେ। ଆଜି ଟ୍ୟୁସନ ବନ୍ଦ।
ହଁ, ପଚାରୁଛି ପରା।
ଆଶୀଷ କୁମାର ବେହେରା।
ନାଇଁ, ଚାର୍ଜ।
ଆଜ୍ଞା, କ୍ୟାମେରା
ଲଗେଇଛି, ଲଗେଇଛି।
କ୍ୟାମେରା ଦେଖନ୍ତୁ।
ଏଇ ଇଏରେ ନେଇଛନ୍ତି, ଏଇଠି ସବୁ କରୁଛନ୍ତି। ଏଇଠି ଏଇ ଜାଗାରେ କରାହେଉଛି। ଏଇଠି ଚାଲନ୍ତୁ, ସବୁ ଏଇ ହୋଟେଲକୁ ଯିବା। ଏଇଠି ତାଙ୍କର ସବୁ ଆୟୋଜନ କରିଛନ୍ତି ଯିବା ପାଇଁ। ଚାଲ। କିଏ ହେଲେ ଗୋଟେ କରିନି। ପୁରା ଭିଡ଼ ଜାଗା, ଏତେ କଞ୍ଜେଷ୍ଟେଡ ହେଇଛି।
ଜାଗା।
ଅଛି ଆଉ। ପୁରା 2 ଜଣ ଯାକ ତାଙ୍କର ଇଏରେ ରହିଲୁ ଆଉ ସବୁ ସରିଲା। ଏବେ ତ ଫେରୁଛୁ ଆଉ ଭୁବନେଶ୍ୱର ନ ଫେରିକି ଏବେ ବ୍ରହ୍ମପୁର ଆସିଛୁ। ବ୍ରହ୍ମପୁରରେ ଆଜି ରାତିଟା ରହିକିରି କାଲି ଫେରିବୁ। ଆଉ ଚାଲ, ପୁରା ତାଙ୍କର ଏଙ୍ଗେଜମେଣ୍ଟ ପାର୍ଟିଟା ପୁରା ଏନ୍ଜୟ କଲୁ ଲାଷ୍ଟ ପର୍ଯ୍ୟନ୍ତ। ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରିକିରି ଆସିଲୁ। ଆଉ ଫୋନ୍ ଫାନ୍ ସବୁ ଆଉ ଲାଷ୍ଟ ଏଣ୍ଡିଙ୍ଗଟା କରିପାରିନଥିଲି, ପଳେଇ ଆସିଲୁ। ଆସିକି ଏବେ ଯାଉଛୁ ମଝିଆ ଭଉଣୀ ଘରକୁ। ଆସିକିରି ପହଞ୍ଚିଗଲୁ ମଝିଆ ଭଉଣୀ ଘରେ। ସେଇଠି ତ ବହୁତ ଭିଡ଼ ଥିଲା, ସବୁ ଥିଲା, ଆଉ ଜଲ୍ଦିବାଜିରେ ପଳେଇ ଆସିଲୁ, ଇଏ କରିନଥିଲୁ। ତାଙ୍କର ସବୁ ଯେଉଁ ରୀତି ରିବାଜରେ ସବୁ ହେଇଛି, ସେଇ ବ୍ଲଗ୍ଟା ସବୁ ଆପଣମାନେ କାଲି ଦେଖିବେ। ତାଙ୍କର କେତେ ଜଣ ମୋତେ ସବସ୍କ୍ରାଇବ୍ କଲେ, କହିଲେ ଆମେ ଦେଖିବୁ, ତମେ ଏଇ ବ୍ଲଗ୍ଟା ଛାଡ଼ିବ, ଏମିତି କହିକି କହିଛନ୍ତି। ତାଙ୍କର ଖାସ୍ କରି କହିଛନ୍ତି, ଦେଖେଇବ ଆମର କେମିତିଆ ସବୁ ଆମ କୂଳରେ ରୀତି ରିବାଜରେ ଆମର କେମିତି ହେଉଛି, ସେଇଟା ଆମର ସବୁ ଦେଖେଇବ। ଆଉ ଆପଣମାନେ ଏଇ ବ୍ଲଗ୍ଟା ଦେଖିବେ। ସବୁ ଜାତିମାନଙ୍କର ସବୁ କେମିତିଆ କ'ଣ ସବୁ ପ୍ରଥା ରହିଛି, ସବୁ ନିୟମ ରହିଛି, ସେଇ ସବୁ ଯାକ ଉପରେ ତାଙ୍କର କୂଳ ଅଛି, ସେଗୁଡ଼ା ସବୁ ହେଇଥିଲା। ତାପରେ ଖାଇବାର ସବୁ ଇଏ ହେଇଥିଲା। ବହୁତ ଭିଡ଼ ହେଇଯାଇଥିଲା, ବହୁତ ଲୋକ ହେଇଥିଲେ, ସେଥିପାଇଁ ମୁଁ ଖାଇବା ଇଏରେ ଟିକେ ଟିକେ କରିଦେଇଥିଲି। ତାପରେ ତାଙ୍କର ଲାଷ୍ଟ ରିଙ୍ଗ ସେରିମନି ହେଲା।
ଆପଣମାନେ ଏଇ ବ୍ଲଗ୍ଟା ଦେଖିବେ, କମେଣ୍ଟରେ କହିବେ। ଆଉ ତାଙ୍କର ଘରର ସବୁ ଲୋକମାନେ ଯେଉଁମାନେ ସବୁ ଦେଖୁଥିବେ, ମୋତେ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଶୀସ engagement blog.